ଜୟ ଜଗନ୍ନାଥ। ଭକ୍ତି ନାଁରେ କଳଙ୍କ, ଏମିତି କିଛି ଘଟିଛି ଆମ ଓଡ଼ିଶାର ବୈକୁଣ୍ଠ ଧାମରେ। ଖଣ୍ଡଗିରି ବୈକୁଣ୍ଠ ଧାମରେ ସେମାନେ ଦାବି କରିଛନ୍ତି, ଏଠାରେ କଳ୍କି ବାବା ଜନ୍ମ ନେଇଛି, ତାପରେ କଳ୍କି ବାବା ନ୍ୟାୟର ପ୍ରଚାର, ଅନ୍ୟାୟର ନାଶ କରିବା ପାଇଁ ଖଣ୍ଡା ବୋଲି ସମସ୍ତଙ୍କୁ ମାରିବ। ଏମିତି କିଛି ଚାଲିଛି ଢେଙ୍କାନାଳ ବୈକୁଣ୍ଠ ଧାମ ଆମ ଓଡ଼ିଶାରେ। ସେଠାକାର କର୍ମକର୍ତ୍ତା ଦାବି କରିଛନ୍ତି, ଏଠାରେ ଭଗବାନ ରହିଛି ଆଉ ଭଗବାନର ପୂଜା ଅର୍ଚ୍ଚନା ଚାଲିଛି, ଯାହାଙ୍କର ପାଦ ଓ ମୁଣ୍ଡରେ ତୁଳସୀ ବି ଲାଗୁଛି। ସେ ସବୁ ଦେଖି କିଛି ସମାଜସେବୀ ଭାଇ
ଏଇଟା ବୈକୁଣ୍ଠ ଧାମ ନୁହଁ ଆଜ୍ଞା। ମୋର ପାଟିରେ ବହୁତ କିଛି ଭାଷା ଅଛି ଏଇ ଜିନିଷକୁ ନେଇକି, ମୁଁ କିନ୍ତୁ ମିଡିଆ ଆଗରେ କହିପାରୁନି। କିନ୍ତୁ ଏଇଟା ବୈକୁଣ୍ଠ ଧାମ ଆଜ୍ଞା ନାହିଁ, ଏଇଟା ହଉଛି ସ୍କାମ। ଏଇଟା ହଉଛି ପୁରା ପ୍ରପର ସ୍କାମ। ଏଇଟା ହଉଛି ଭଣ୍ଡବାବାଙ୍କ ର ସ୍ଥଳୀ।
ମାନେ ପ୍ରତିବାଦ କରିଛନ୍ତି। ତାପରେ ପୋଲିସ ସେଠାରୁ ଭଗବାନ ବା ବାବାକୁ ଖୋଜିବାରୁ ସେଠାରୁ ଭଗବାନ ପଳେଇଛି।
ଆଜ୍ଞା, ବାବା ଅଛନ୍ତି?
ବାବା ସଭାରେ ଫେରି ସଭାରେ ଫେରି ନାହାନ୍ତି, ସଭାରେ ଫେରି ନାହାନ୍ତି।
ଫେରିନାହାନ୍ତି। ଭାଇ, ବାବା କୋଉଠି ଅଛନ୍ତି? ବାବା, ଭାଇ, ବାବା କୋଉଠି ଅଛନ୍ତି? ଭାଇ, ବାବା କୋଉଠି ଅଛନ୍ତି?
ବାବା ପ୍ରମାଣ ମିଳିବ, ଟିକେ ଅପେକ୍ଷା କରନ୍ତୁ।
ଯୁବକ ଜଣକ ଆମର ମଧ୍ୟ ଭିଡିଓ ସୁଟ୍ କରୁଛନ୍ତି। ହଁ, କଣ ବାବା?
ଗୁଣ୍ଡାମାନଙ୍କୁ, ଆପଣ ଯୋଉ ଗୁଣ୍ଡା ବାବା, ସେଟା ପ୍ରମାଣ ମିଳିଯିବ, ଅପେକ୍ଷା କରନ୍ତୁ।
ବାବା କୋଉଠି ଅଛନ୍ତି? ଆମେ ଚେଷ୍ଟା କରିବା। ଭାଇ, ବାବା କୋଉଠି ଅଛନ୍ତି?
बाबा अभी इधर नहीं है अभी।
कहाँ पर है? आप कहाँ से हैं?
अभी आए नहीं बाबा।
आप क्या करते हैं?
हम इधर गोडाउन पे काम करते हैं।
क्या काम?
गोडाउन का लोडिंग और अनलोडिंग का और हाँ।
बाबा का गोदाम भी है? अच्छा।
पैकिंग का काम करते हैं इधर।
ବାବାଙ୍କ ପେକିଂ। ଭାଇ, ସିଂହାସନ କୋଉଠି ସବୁ ଅଛି?
ଆମେ ତ ଭିତରକୁ, ଏମାନେ କେବେ ଭିତରକୁ ଆସିବା ପାଇଁ ଦେଇନାହାନ୍ତି ଆମକୁ। ବାହାରୁ ହିଁ ଧକ୍କା ମାରିକି। ଏବେ ଏଇଠି ଜଣେ ବାଉନ୍ସର ଜଣେ ଆପଣ ଦେଖିଥିବେ, ସେ ଉପରେ ଥିଲେ।
ଆଜ୍ଞା, ବାବାଙ୍କ ସିଂହାସନଟା କୋଉଠି ଅଛି? ଆପଣ ତ
ସେଇଠି ଗୋଟେ ଥିଲା ଆଗରୁ।
କୋଉଠି? ଆସୁନ, ଏଠି ଯିବା।
ମୁଁ ରିଲେସନ ନାହିଁ ରେ ବେଶୀ। ମୁଁ ଏତେ 3 ମାସ
ଆପଣ ଏବେ କହୁଥିଲେ ରିଲେସନ ଅଛି, ଏବେ ରିଲେସନ ନାହିଁ।
ନାଇଁ, ମୁଁ ଏମିତି କ୍ରସ୍ କ୍ୱେଶ୍ଚନ।
ଆପଣ ନିଜେ କହିଲେ।
ହସ୍ପିଟାଲ।
ଆଉ ଲୋକ ମଧ୍ୟ ଦାବି କରୁଛି, ସେଠାକାର ଭଗବାନ କେଟିଏମ୍ ଚଢୁଛି ଆଉ ପବ୍ ଯାଇକି ମାଂସ ଚିକେନ ମଧ୍ୟ ଖାଉଛି। ଲୋକମାନଙ୍କର ଆସ୍ଥା ଭାବନାକୁ ଏମାନେ ଖଣ୍ଡ ବିଖଣ୍ଡ କରି ପଇସା ପାଇଁ ଏମାନେ ବିଜନେସ ଚଳେଇଛନ୍ତି। ବୈକୁଣ୍ଠ ଧାମର କର୍ମକର୍ତ୍ତା ସେମାନେ ଦାବି କରୁଛନ୍ତି, ମାଳିକା ବଚନରେ ଯାହା ହିଁ ଲେଖାଯାଇଛି ତାହା ଏଠାରେ ସବୁ ହଉଛି।
ଯେତେବେଳେ ଆସିବେ, ସେ ପାଞ୍ଚଟା କପଟାରେ ପତାକା କରିବେ। କ'ଣ ପତାକା କରିବେ? ସାରା ପୃଥିବୀରେ ଧର୍ମ, ସନାତନ ଧର୍ମକୁ ରକ୍ଷା କରିବେ।
ଭିତରେ ପ୍ରଭୁ ଆପଣଙ୍କର ଅଛନ୍ତି ନା ନାହାନ୍ତି?
ଆଜ୍ଞା?
ଆପଣଙ୍କର ପ୍ରଭୁ ଭିତରେ ଅଛନ୍ତି ନା ନାହାନ୍ତି?
ପ୍ରଭୁ ବର୍ତ୍ତମାନ ନାହାନ୍ତି।
ପ୍ରଭୁ ଏସବୁ କରୁଛି। ଯଦି ଏସବୁ ପ୍ରଭୁ କରୁଛି, ତାହେଲେ ପୋଲିସ ଗଲା ପରେ ପ୍ରଭୁ ଗଲା କୁଆଡେ? ଭକ୍ତି ନାଁରେ ଏମାନେ ସବୁ ବିଜନେସ ଚଲେଇଛି।